ଶ୍ରୀରାମଙ୍କ ଆଗମନରେ ଉତ୍ସବ ମୁଖର ସାରା ଦେଶ। ରାମଧୁନିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ଏହି ସମୟରେ ଉତ୍ତରପ୍ରଦେଶର ଫିରୋଜାବାଦ ହସ୍ପିଟାଲରେ ମୁସଲମାନ ପରିବାରରେ ଏକ ଶିଶୁ ଜନ୍ମ ହୋଇଛି, ଯାହାର ନାମ ରାମ ରହିମ ରଖିଛନ୍ତି ପରିବାର ଲୋକେ। ଶିଶୁଟି ଜନ୍ମ ହେବା ପରେ ପରିବାରରେ ଖୁସିର ମାହୋଲ ଖେଳିଯାଇଛି, ଯାହା ପ୍ରମାଣ କରିଦେଇଛି ପ୍ରଭୁ ଶ୍ରୀରାମଙ୍କ ଛତ୍ରଛାୟା ତଳେ ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଉଭୟ ମା ଏବଂ ଛୁଆ ସୁସ୍ଥ ଥିବା କଥା କହିଛନ୍ତି ହସ୍ପିଟାଲ ଇନଚାର୍ଜ ଡକ୍ଟର ନବୀନ ଜୈନ। ତେବେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସମସ୍ତଙ୍କ ଖୁସି କହିଲେ ନ ସରେ। ଏହାରି ମଧ୍ୟରେ ଏହି ଶିଶୁର ଜେଜେମା ହୁସନା ବାନୁ ତାର ଏପରି ନାମକରଣ କରିଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ହିନ୍ଦୁ ମୁସଲିମ ଭିତରେ ଏକତା ସୃଷ୍ଟି କରିବାର ଏକ ଉଦାହରଣ ପାଲଟିବ, ସେଥିପାଇଁ ସେ ଏପରି ନାମକରଣ କରିଛନ୍ତି। ଏଥିସହିତ ସେ କହିଥିଲେ, ଆମେ ଏପରି ଦିବ୍ୟ ମୁହୂର୍ତ୍ତକୁ ସ୍ମରଣ ରଖିବା ପାଇଁ ନାମକରଣ କରିଛୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।